Hi friends, good morning. ତ ଦେଖନ୍ତୁ, ମୁଁ ଯାଉଥିଲି ଟିକେ ଛକ ଆଡ଼େ। କେତେ କୁହୁଡ଼ା ଆଜି ଆସିଛି ସକାଳୁ ଦେଖନ୍ତୁ। ଏତିକି ପାଖରେ ଜଣାପଡ଼ୁନି। ଏଇଟା ଆମ ମେନ୍ ରୋଡ଼। ତ ମୁଁ ଯାଉଥିଲି ଟିକେ ଚାହା ପିଇବା ପାଇଁ। କେତେ କୁହୁଡ଼ା ଆଜି ଆସିଛି। ଦେଖନ୍ତୁ, ଆମ ମେନ୍ ରୋଡ଼ ଏଇଟା NH 55।
ଦେଖନ୍ତୁ, ମୋ ଗାଲୁଆ ଗାଡ଼ି ପାଇଁ ଏତେ କାନ୍ଦିଲା ଯେ, ମାନେ ଆମ ସାହି ଛୁଆ ଏମିତି ଗାଡ଼ି ଧରିକି ଖେଳୁଛନ୍ତି, ତ ତାକୁ ଟିକେ ଗାଡ଼ିରେ ହାତ ମରେଇଦେଲେନି, ସେ ଏମିତି କାନ୍ଦିକି ଭୂଇଁରେ ଗଡ଼ିଗଲା। ବାଧ୍ୟ ହେଇକି ତା ପାଇଁ ଯାଇକି ଆମେ ଗାଡ଼ି ଧରିକି ଆସିଲୁ। ଏଇ ଗାଡ଼ିଟା ଫାଇନାଲ୍ ତା ପାଇଁ ଏବେ ଯାଇକି ସାଙ୍ଗେ ସାଙ୍ଗେ ବାବୁ ଆମର ନେଇକି ଆସିଲେ। ଦେଖନ୍ତୁ, କେତେ ଖୁସିରେ ବଇକି ଖେଳୁଛନ୍ତି ବାବାଙ୍କ ସହିତ। ତା ପାର୍ଟ ପତ୍ର ଆମେ ଉପରକୁ କାଢ଼ି ଦେଇଛୁ, କାହିଁକିନା ସିଏ ଯେଉଁ ଫୋପାଡ଼ି ପକାଉଛି। ଏଇଟା ତା ପାର୍ଟ ମଣି, ତା ସିଟ୍ ଆଉ ତାର ସବୁ ଯେକୌଣସି ଜିନିଷ ଖାଲି ତାକୁ ଏମିତି ଦେଇଦେଇଛୁ ଖୋଲା କରିକି, କାହିଁକିନା ନହେଲେ ଫୋପାଡ଼ି ଫୋପାଡ଼ି ଭାଙ୍ଗିଦେବ ବୋଲି। ଦେଖନ୍ତୁ, ଏମିତି କାନ୍ଦିଅ ଶୁଶୁ କରିଦେଲେଣି। ହେଇ ପ୍ୟାଣ୍ଟରେ ଶୁଶୁ କରିଦେଲେ, ଦେଖିଲେ ତ ଶୁଶୁ କରିଦେଲେ। ଚାଲନ୍ତୁ, ମୁଁ ତା ପ୍ୟାଣ୍ଟ ଚେଞ୍ଜ କରାଉଛି। ଗାଡ଼ି, ତମ ଗାଡ଼ି ପୁଅ, ଗାଡ଼ି ଲାଗ ପୁଅ। ପୁନୁ କେତେ ଖୁସି, ଟାଟା କରିଦେଲ, ଟାଟା। ଦେଖନ୍ତୁ, ଖୁସିରେ ସେ ଟାଟା କରିଦେଉଛି। ଆବା ଦେଇଦିଅ, ଆବା, ଏଇ ଆବା ଦେଇଦେଲ। ନାଇଁ, ସିଏ ତାର ଗାଡ଼ି ପାଇକି ସେ ଆଉ ସମସ୍ତଙ୍କୁ ଭୁଲିଗଲାଣି। ତ ସେ ଚାଲନ୍ତୁ, ବ୍ଲଗ୍ଟା ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି, ତ ଫେସ୍ ଟୁ ଫେସ୍ କହିନଥିଲି, ତ ଏବେ ଫେସ୍ ଟୁ ଫେସ୍ ଆସିଗଲି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆ ଅଛି। ତ ସମସ୍ତେ ସେମିତି ଭଲରେ ରୁହନ୍ତୁ। ଯେତେ ଦୁଃଖ କଷ୍ଟ ଅଛି ସମସ୍ତେ ଭୁଲି ଯାଆନ୍ତୁ, କିଛି ବି ମନରେ ରଖନ୍ତୁନି, ଆଗକୁ ଏମିତି ମାଡ଼ି ଚାଲନ୍ତୁ। ତ ସମସ୍ତଙ୍କ ଜୀବନରେ ଦୁଃଖ ସୁଖ ଲାଗି ରହିଛି, ଲାଗି ରହିବ ମଧ୍ୟ। ଆଉ ଦୁଃଖକୁ ଯଦି ଆମେ ମନେ ପକାଇକି ମନ ଦୁଃଖ କରିବା କି ଦୁଃଖକୁ ସବୁବେଳେ ମନେ ପକାଇବା, ତ ସବୁବେଳେ ଆମେ ମାନେ ଅସୁବିଧାର ସମ୍ମୁଖୀନ ହେବା। ତ ସବୁବେଳେ ଦୁଃଖକୁ ସାଇଡ଼୍ କରିଦେଇକି ହସକୁ ଆପଣେଇ ନେବା। ଦୁଃଖ ଭିତରେ ଥାଇ ମଧ୍ୟ ହସକୁ ଆପଣେଇ ନେବା। ତ ଏଇଟା ହେଲେ ଆମେ ସମସ୍ତେ ଭଲରେ ରହିବା ଆଉ ଖୁସିରେ ରହିବା ଆଉ ସମସ୍ତଙ୍କୁ ମଧ୍ୟ ଖୁସି ଦେଇପାରିବା। ତ ହୁଏତ ମୋ କଥାଟା କେତେ ଜଣଙ୍କୁ ଗପ ଲାଗିପାରୁଥିବ, କିନ୍ତୁ ନିହାତି ସତ କଥା ମଧ୍ୟ ଏଇଟା। ମୁଁ ମୋ କଥା କହୁଛି, ଯେତେ ଦୁଃଖରେ ଥିଲେ ବି ମୁଁ ମୋ ଦୁଃଖଟାକୁ କାହା ଆଗରେ ପ୍ରକାଶ କରେନି କି କାହାକୁ ଦେଖାଏନି। କାହା ଗାଡ଼ି? ଆଉ କାହାକୁ ପ୍ରକାଶ କରେନି। ସବୁବେଳେ ସମସ୍ତଙ୍କ ସାଙ୍ଗରେ ଭଲ ହେଇକି ହସିକି ମୁଁ କଥା ହୁଏ ଆଉ ରୁହେ। ସେଥିପାଇଁକା ତ ସମସ୍ତେ ଜାଣିପାରନ୍ତିନି ମୋ ମନର ଦୁଃଖଟାକୁ, କଷ୍ଟଟାକୁ। ତ ସେଥିପାଇଁକା ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ମଧ୍ୟ କରିଦିଅନ୍ତୁ। ତ ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ ପ୍ଲିଜ୍। ସେୟାର କଲେ, ଲାଇକ୍ କଲେ କିଛି ବି ଆପଣମାନଙ୍କୁ ପଡ଼ିବନି, ତ ମୋତେ ବି ଖୁସି ଲାଗିବ। ଆଉ ଆମ ଫ୍ୟାମିଲିକୁ ବି ଟିକେ ଆଗକୁ ନିଅନ୍ତୁ ଆଉ ଭଲ ପାଇବା ବି ମଧ୍ୟ ଟିକେ ଦିଅନ୍ତୁ। ଦେଖନ୍ତୁ, ଏବେ ଆମେ ମାର୍କେଟ ଯାଉଛୁ ସପିଂ କରିବାକୁ। ଆମର ଗୋଟେ କୁନି ଝିଅର କାଲି ବର୍ଥଡେ ଅଛି, ତ ତା ପାଇଁକା ଆମେ ଯାଉଛୁ କ'ଣ ଡ୍ରେସଟେ ଆଣିବୁ। ତ ଦେଖନ୍ତୁ, କେତେ।
ସପିଂ ଯୋଉ ଭଲଟା କେମିତି ଦେଖାଯିବ, ଭଲ ସୁନ୍ଦର ହୁଏ।
ହଁ, ତ ଚାଲନ୍ତୁ, ଆମେ ଦୋକାନରେ ଯାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛୁ।
ଡ୍ରେସ୍ ଦେଖେଇ ଟିକେ। ଏଇ ଡ୍ରେସଟା।
ମୁଁ ତାଙ୍କର ଗୋଟିଏ ବୋଲି ଗେଲି ନଣନ୍ଦ ଅଛି।
ପେଲି ହେଲେ ସିଏ ବି ଯିବ। କାହା ପାଇଁ?
ତାଙ୍କ ଝିଅର କାଲି ବର୍ଥଡେ।
ମୋ ଝିଅର।
ତ ବର୍ଥଡେ ଗର୍ଲ ପାଇଁ।
ହେଲେ କିଛି କରୁନା, ଡ୍ରେସ୍ ଗୋଟେ ନେଇଯାଉଛୁ।
ଏତେ ବଡ, ଏତେ ବଡ।
ଟିକେ ନେଇଥିଲେ ଭଲ।
ଏଇଟା ତାକୁ ପରଫେକ୍ଟ ହବ, ଏଇଟା ଟିକେ ତାକୁ ବଡ଼ ହବ।
ଏଇଟା ତାକୁ ଠିକ ହବ।
ଏଇଟା ବଡ଼ ହବ ଯେ, କିନ୍ତୁ
ଏମିତି ତାର ଆଉ ଗୋଟେ ଦେଖଉନ, ଛୋଟ ଟିକେ।
ହଉ, ମୋର ଭିଡ଼ିଓଟା ଏଇଠି ହେଇଗଲା। ସୌମ୍ୟା ବୋଉ ଟିକେ ଆସୁନାହାନ୍ତି ଆଜି।
ହଁ, ମୁଁ ଆସିଛି।
ହଁ, ହେଇଟା ଭଲ ଲାଗିବ ତାର ପ୍ରାଇଡ।